ବହୁ ଚର୍ଚ୍ଚିତ କୁଜଙ୍ଗ ବ୍ଲକ ପଡ଼ିଆରେ ମଦ ବ୍ୟବସାୟୀ ପ୍ରଶାନ୍ତ ନାରାୟଣ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି କୁଜଙ୍ଗ ଏଡିଜେ କୋର୍ଟ। 2014 ଜୁଲାଇ 11ରେ ହୋଇଥିବା ହତ୍ୟା ଘଟଣାର ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡର ରାୟ ଶୁଣାଇଛନ୍ତି କୁଜଙ୍ଗ ଏଡିଜେ କୋର୍ଟର ଏଡିଜେ ପ୍ରଣବ କୁମାର ରାଉତରାୟ। ତେବେ ଆଜି ସେମାନଙ୍କ ରାୟ ପ୍ରକାଶ ପାଇବା ପରେ 6 ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଅଭିଯୁକ୍ତ 6 ଜଣ ହେଲେ କୁଜଙ୍ଗ କୋଠିଆ ସାହିର ମଣ୍ଟୁ ପାତ୍ର, ଅଜିତ ଦାସ, କୁଜଙ୍ଗ ଚାରିଡିଆର ଶୁଭ୍ରାଂଶୁ ଶେଖର ଶୁକ୍ଲା, କୁଜଙ୍ଗ ଷଣ୍ଢପୁରର ଝିମୁଟା ଦାସ ଓ କଟକ ଚାଉଳିଆଗଞ୍ଜର ରଞ୍ଜିତ ରାଉତ ଓ ରାକେଶ ରାଉତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବିଜେପି ତରଫରୁ ବ୍ଲକ ଘେରାଉ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଜନକଲ୍ୟାଣ କାମରୁ ବଞ୍ଚିତ ହେଉଛନ୍ତି ଉଲୁଣ୍ଡା ଜନସାଧାରଣ। ସରକାରଙ୍କ ଏଭଳି ପାତର ଅନ୍ତର ନୀତିକୁ ବିରୋଧ କରି ଆଜି ଉଲୁଣ୍ଡା ବ୍ଲକ ଅଫିସ ଘେରାଉ କରିଥିଲେ ଉଲୁଣ୍ଡା ବିଜେପି କର୍ମୀ। ଯଥାଶୀଘ୍ର ଏହାର ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଦୁର୍ନୀତି ଅଭିଯୋଗ। ଏନେଇ ବିଜେପି ପକ୍ଷରୁ ବ୍ଲକ ପରିସରରେ ଗଣଧାରଣା। ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ, ପାଇଖାନା ଆଦିରେ ବହୁମାତ୍ରାରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଏହି ଦୁର୍ନୀତି ଉପରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବାକୁ ଦାବି କରିଛି ବିଜେପି। କଟକ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ଫାୟାର ମକଡ୍ରିଲ୍ କାର୍ଯ୍ୟକ୍ରମ। କଟକ ମହାନଗର ନିଗମ, ଏନ୍ଡିଏଫ୍, ଓଡ଼ିଶା ଅଗ୍ନିଶମ ବିଭାଗର ମିଳିତ ସହଯୋଗରେ ଏହି ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। କିଭଳି ସୁଉଚ୍ଚ ଅଟ୍ଟାଳିକାମାନଙ୍କରେ ନିଆଁ ଲିଭା କାର୍ଯ୍ୟ, ଉଦ୍ଧାର କାର୍ଯ୍ୟ କରିବ, ଚିକିତ୍ସା ପାଇଁ ପଠାଇବାର ସମସ୍ତ ପ୍ରଦର୍ଶନୀ କରାଯାଇଥିଲା। ଏହି ଫାୟାର ମକଡ୍ରିଲ୍ରେ ସିଏମ୍ସି କମିଶନର ଅନନ୍ୟା ଦାସ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉତ୍ସାହ ବଢ଼ାଇଥିଲେ। ମରଣଯନ୍ତା ପାଲଟିଛି କଟକ ଗୋପାଳପୁର ମଧ୍ୟରେ ଯାଇଥିବା ଜାତୀୟ ରାଜପଥ 16। ଗୋଟେ ପଟେ ପ୍ରସ୍ତୁତି କାମ ଚାଲିଥିବା ବେଳେ ଅନ୍ୟପଟେ ବାଲିମୟ ହୋଇଯାଇଛି ସମ୍ପୂର୍ଣ୍ଣ ରାସ୍ତା। ଲକ୍ଷ ଲକ୍ଷ ଗାଡ଼ି ଏହି ବାଟ ଦେଇ ଯାଉଥିବା ବେଳେ ଏଭଳି ଅବସ୍ଥାରେ ବହୁ ଦୁର୍ଘଟଣା ହେବାର ବହୁ ସମ୍ଭାବନା ରହୁଛି। ତେବେ ରାଜପଥର ଏପରି ରୂପରେଖ ଦେଖି ରାଜ୍ୟ ପ୍ରଶାସନ କିପରି ଚୁପ୍ ରହୁଛି, ତାହା ଆଶ୍ଚର୍ଯ୍ୟର ବିଷୟ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜଗନ୍ନାଥ ମନ୍ଦିରରେ ପହଞ୍ଚିଛି ହରିଦ୍ୱାର ଶାନ୍ତିକୁଞ୍ଜରୁ ଆସିଥିବା ଶାନ୍ତି କଳସ। ନରସିଂହପୁର ଅନ୍ତର୍ଗତ ବାସୁକୀ ପୀଠରେ ଆସନ୍ତା ଜାନୁଆରୀ 15ରୁ ଆରମ୍ଭ ହେବାକୁ ଯାଉଛି 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ। ଏନେଇ ହରିଦ୍ୱାରରୁ ଆସି ପହଞ୍ଚିଛି ଶକ୍ତି କଳସ।